ଆଜି ବିଧାନସଭା ଅଧିବେଶନର ତୃତୀୟ ଦିନରେ ବିଜୁଳି ତାତିରେ କମ୍ପିବ ଗୃହ। ବିଦ୍ୟୁତ୍ ଦର ବୃଦ୍ଧି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଆଣିଛି ବିରୋଧୀ ବିଜେପି। ଶୀର୍ଷକ ରହିଛି କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼, ସରକାରଙ୍କ ଅମାନବୀୟ ନୀତିର ନମୁନା। ଏନେଇ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିବେ। ସେହିପରି ଅପରାହ୍ନ ଅଧିବେଶନରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ ଉପରେ ଆଲୋଚନା ଏବଂ ପାରିତ ମଧ୍ୟ ହୋଇପାରେ। ଦ୍ୱିତୀୟ ଦିନରେ ଗୃହରେ ଦେଖିବାକୁ ମିଳିଥିଲା କରୋନା ତାତି। କୋଭିଡ ପରିଚାଳନାରେ ସରକାର ଫେଲ୍ ବୋଲି ଅଭିଯୋଗ ଆଣିଥିଲେ ବିରୋଧୀ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆମେ ଦ୍ୱିତୀୟ ଦିନର ଗୃହ ଦେଖିଛେ, କିଭଳି ଭାବରେ ଗୃହରେ ଦୃଶ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ତୃତୀୟ ଦିନ, ଆଜି ମଧ୍ୟ ଦୁଇଟି ପ୍ରସଙ୍ଗ। ଗୋଟେ ପଟେ ବିଜୁଳି ବିଲ୍କୁ ନେଇ ତ ଗୃହ ସରଗରମ ହେବାର ଅଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି OERC ଯେଉଁ ନିଷ୍ପତ୍ତି ନେଇଛନ୍ତି, 20 ପଇସା ୟୁନିଟ୍ ପିଛା ଦର ଆଜିଠାରୁ ଲାଗୁ ହେଉଛି। ତେଣୁ ଏ ନିଷ୍ପତ୍ତିକୁ ନେଇକି ବିରୋଧୀ ଅସନ୍ତୋଷ ପୂର୍ବରୁ ପ୍ରକାଶ କରିଥିଲେ। କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ତ ସେ ଦୃଷ୍ଟିରୁ ଦେଖିଲେ ବିଧାନସଭା ମୌସୁମୀ ଅଧିବେଶନ ଯେତେବେଳେ ଚାଲିଛି, ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ରଣନୀତି ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ବିଜୁଳି ଦର ପ୍ରସଙ୍ଗ ଉଠାଇବ ବୋଲି। ଆଜି ଗୃହରେ ନୋଟିସ୍ ଦେଇଥିଲେ ବିରୋଧୀଙ୍କ ପକ୍ଷରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଲତବୀ ନୋଟିସ୍ ଦିଆଯାଇଛି ଯେ କରୋନା ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧି କରିବା ଆକୁ ନାପସନ୍ଦ କରିଛନ୍ତି, ସମାଲୋଚନା କରୁଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଆଣିକି ସରକାରଙ୍କୁ ଘେରିବେ। ତ ଅର୍ଥାତ୍ ଗୋଟେ କଥା ରାଧେଶ୍ୟାମ କୁହାଯାଇପାରିବ, ଏ ଯେ ବିଜୁଳି ପ୍ରସଙ୍ଗକୁ ନେଇକି ଆଜି ଗୃହ ସରଗରମ ରହିବ। ପୂର୍ବାହ୍ନ ଅଧିବେଶନ ବିଜୁଳି ଉପରେ ଆଲୋଚନା ହେବ, କାରଣ ଆକୁ ଗ୍ରହଣ କରିଛନ୍ତି ଆଉ ଶକ୍ତି ମନ୍ତ୍ରୀ ଉତ୍ତର ରଖିବେ ଗୃହରେ। ଅପରାହ୍ନ ଅଧିବେଶନ କଥା ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯେଉଁଟା ଗୃହରେ ଉପସ୍ଥାପିତ ହେଇଛି, ଆଲୋଚନା ମଧ୍ୟ ହେଇଛି। କାରଣ ଯେତେବେଳେ ଉପସ୍ଥାପିତ ହେଇଥିଲା ସେତେବେଳେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ୟାକୁ ଜୋରଦାର ବିରୋଧ କରିଥିଲେ। ଆଜି ପୁଣି ଥରେ ଆଲୋଚନା ହେବ ଆଉ ବିଲ୍ ପାରିତ ହେବାର ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଆପଣ ଜାଣିଛନ୍ତି ଏଇ ଯେଉଁ କୋଭିଡ ପରିଚାଳନାକୁ ନେଇକି ଗୃହ ସରଗରମ ଥିଲା, ଆଜି ସେଭଳି ଦେଖିବାକୁ ମିଳିବ, ଗୃହରେ ତାତି ଦେଖିବାକୁ ମିଳିବ, ବିଶେଷ କରିକି ଆପଣଙ୍କର ବିଜୁଳି ଦରକୁ ନେଇକି। ଯଦି ଆପଣ ଜାଣିଛନ୍ତି ଯେଉଁ କ୍ୱେଶ୍ଚନ୍ ଆୱାର ବର୍ତ୍ତମାନ ନାହିଁ, କାରଣ ବାଚସ୍ପତି ୟାକୁ ବାତିଲ କରିଛନ୍ତି। ତେଣୁ ବିଜୁଳି ଦରକୁ ନେଇକି ଆଜି ଆଡଜର୍ନମେଣ୍ଟ ଯେଉଁ ଅଣାଯାଇଛି ତାରି ଉପରେ ଆଲୋଚନା ହେବ।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମଧ୍ୟ ଦ୍ୱିତୀୟ ଦିନର ଗୃହ ମଧ୍ୟ, କିନ୍ତୁ କୋଭିଡ ପରିଚାଳନା କ୍ରମାଗତ ଭାବେ ଗୋଟେ ପ୍ରସଙ୍ଗ ହୋଇ ରହିଆସିଛି ଗୃହରେ। ବିରୋଧୀଙ୍କ ଦାବି ଏଠି ବିଜୁଳି ବାବଦରେ ଆମେ ଯେମିତି ଦେଖୁଛେ ଶୀର୍ଷକ ମଧ୍ୟ ରହିଛି, ତାକୁ ନେଇ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଛନ୍ତି। ଏହାକୁ ନେଇ ବାବଦରେ ଆପଣ କ'ଣ କହିବେ ଯେ ବିରୋଧୀଙ୍କ ତରଫରୁ ବର୍ତ୍ତମାନ କ'ଣ ଉପସ୍ଥାପନ କରାଯିବ ବା କ'ଣ ଦାବି ରଖାଯିବ, ସରକାରଙ୍କ ତରଫରୁ ଉତ୍ତର କ'ଣ ଦିଆଯିବା ଆବଶ୍ୟକ?
ନା ଦେଖନ୍ତୁ, ଗୋଟେ ପଟେ ଆପଣ ଦେଖନ୍ତୁ ଯେଉଁ କରୋନା ସ୍ଥିତି ରହିଛି, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ବିଜନେସମ୍ୟାନଠୁ ଆରମ୍ଭ କରିକି ସାଧାରଣ ଲୋକେ ବର୍ତ୍ତମାନ ସ୍ଥିତି ଯେଉଁ ରହିଛି, ଗତ 6 ମାସ ଧରିକି ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ଲୋକେ ଘରୁ ବାହାରି ନାହାନ୍ତି 3.5 ମାସରୁ ଅଧିକ ସମୟ ଧରିକି। ତ ଏଇ ସମୟରେ ବିଜୁଳି ଦରକୁ ପୁଣି ଥରେ ବୃଦ୍ଧି କରିବା, ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା, ଇଏ କେତେ ଦୂର ଯଥାର୍ଥ, ଆକୁ ନେଇକି ସରକାରଙ୍କୁ ଘେରିବାକୁ ଚାହୁଁଛନ୍ତି। ମୁଖ୍ୟତଃ ଏଇ କରୋନା ସମୟରେ ବିଜୁଳି ଦରଟାକୁ ବୃଦ୍ଧି କରିବାକୁ ସମାଲୋଚନା କରୁଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସରକାର କ'ଣ ଉତ୍ତର ରଖୁଛନ୍ତି? କାରଣ ଯଦି ଦେଖିବା ଅଲଗା କେଉଁ ରାଜ୍ୟରେ ବର୍ତ୍ତମାନ ଦର ବୃଦ୍ଧି ହେଇଛି କି? କାରଣ ଯଦି ଭାରତୀୟ ଜନତା ପାର୍ଟି କହିବା କଥା କେନ୍ଦ୍ର ସରକାର ମଧ୍ୟ କିଛି କମ୍ପେନସେସନ୍ ଦେଉଛନ୍ତି। ଏ ସବୁ ଭିତରେ ପୁଣି ଥରେ ଦର ବୃଦ୍ଧି କରିବା ଏ କେତେ ଦୂର ଯଥାର୍ଥ? ଆଉ ଇଏ ଯେଉଁ ଲୋକଙ୍କ ଉପରେ ଏଇ ଯେଉଁ ସମୟରେ ରହିଛି, ଯେଉଁ ସିଚୁଏସନ୍ ବର୍ତ୍ତମାନ ରହିଛି, ଏ ସିଚୁଏସନ୍ ଟାଇମିଂକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ବିଶେଷ କରିକି ୟୁନିଟ୍ ପିଛା ଯେଉଁ 20 ପଇସା ବଢ଼ିଛି, ସିଏ ଯେତିକି ଗୁରୁତ୍ୱ ରଖୁନି, ଯେଉଁ ଟାଇମିଂକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ତ ଏ ସ୍ଥିତିରେ ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି ଆଉ ଶାସକ ଦଳ ପକ୍ଷରୁ କ'ଣ କାଉଣ୍ଟର ରଖାଯାଉଛି, ତା ନିଶ୍ଚିତ ଭାବରେ ଆଗକୁ ତ ଜଣାପଡ଼ିବ। ଏ ଗୃହରେ ଆଲୋଚନା।
କରୋନା ମହାମାରୀ ସମୟରେ ବିଜୁଳି ଦର ବୃଦ୍ଧି ଗୋଟେ ପଟେ ଗ୍ରାହକଙ୍କ ମହଲର ଅସନ୍ତୋଷ, ଅନ୍ୟପଟେ ବିରୋଧୀ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ସରକାରଙ୍କ ତରଫରୁ କ'ଣ ଉତ୍ତର ମାଗିବେ ଏବଂ ସରକାରଙ୍କ ତରଫରୁ ଉତ୍ତର କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକା ସୂଚନା ଆମକୁ ଦେଉଥିଲେ।